ନିର୍ବାଚନକୁ ଆଉ ମାତ୍ର ଗୋଟେ ବର୍ଷ ରହିଥିବା ବେଳେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଛକା ପଞ୍ଝା ଆରମ୍ଭ ହେଲାଣି। ତେବେ ବହୁ ସ୍ଥାନରେ ବିଜେଡି ବିଜେଡି ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିବା ବେଳେ ସିମୁଳିଆ ଖଇରାରେ ନନା ବନାମ ନନା ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ଏହି ନନା ଦୁଇ ଜଣ ହେଲେ ଜ୍ୟୋତି ନନା ବନାମ ଶଶୀ ନନା। ଲୋକଙ୍କ କହିବା ମୂଳେ ବାପ ବଳରେ ବଳିଆନ ହୋଇଥିବା ଜ୍ୟୋତି ନନା କରନ୍ତି କମ୍ ଆଉ ଦେଖେଇ ହୁଅନ୍ତି ଅଧିକ। ଚର୍ଚ୍ଚାରେ ରହିବା ପାଇଁ ମିଛ ଅଭିନୟ କରିବାରେ ନନା କୁଆଡ଼େ ମାଷ୍ଟର। କେତେବେଳେ ପାଇଖାନା ସଫା ତ କେତେବେଳେ ବିଲରୁଆ। ବିଲେଇ ଆଖି ବୁଜି ବୁଜି କ୍ଷୀର ପିଇବା ଭଳି ସେ ଭାବନ୍ତି ମୋ ଅଭିନୟ ଲୋକେ ବୁଝିପାରୁନାହାନ୍ତି। କିନ୍ତୁ ଲୋକେ ଜାଣନ୍ତି ଜ୍ୟୋତି ନନା ଆମ ବାପା ବଳରେ ବଳିଆନ। କିଏ କିଏ କୁହନ୍ତି ତ ଯଦି ଦମ ଅଛି ଥରେ ସ୍ୱାଧୀନର ପ୍ରାର୍ଥୀ ହୋଇ 5000 ଭୋଟ ନେଲେ ଜଣାପଡ଼ନ୍ତା ନନାଙ୍କ ଦମ। ସେପଟେ ସ୍ୱରରୁ ଯାଇ ଖଇରା ସିମୁଳିଆ ଲୋକଙ୍କ ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ନେଇପାରିଛନ୍ତି ଶଶୀ ନନା ଅରଫ ଶଶୀ କୁମାର ସାହୁ। ଏକ ମଧ୍ୟବିତ୍ତ ପରିବାରରୁ ଯାଇ ରାଜନୀତିରେ ଯଦିଓ ସଫଳ ହୋଇନାହାନ୍ତି, କିନ୍ତୁ ସିମୁଳିଆ ଖଇରାରେ 3 ନମ୍ବରରେ ଥିବା ବିଜେପିକୁ 2 ନମ୍ବର କରାଇ ବିଜେପି ଦଳ ଦ୍ୱାରା ବେଇମାନର ଶିକାର ହେବା ପରେ ବିଜେଡିରେ ଯୋଗ ଦେଇଥିଲେ। ତେବେ ବିଜେଡିରୁ ଗତ ନିର୍ବାଚନରେ ବିଧାୟକ ପଦ ପାଇଁ ଆଶାୟୀ ଥିଲେ ମଧ୍ୟ ଦଳ ଟିକେଟ ଦେଇନଥିଲା। ଏଥର କିନ୍ତୁ ସେ ଟିକେଟ ପାଇବା ପାଇଁ ଏକମାତ୍ର ହକଦାର ବୋଲି ଶୁଣାଯାଉଛି, ଯାହାକୁ ଦେଖି କୁଆଡ଼େ ଅସହିଷ୍ଣୁ ହୋଇପଡ଼ିଲେଣି ଜ୍ୟୋତି ନନା। ତେବେ ସମୟ କହିବ କୋଉ ପାଣି କୁଆଡ଼େ ଯିବ ଆଉ କୋଉ ନନାଙ୍କ ମୁଣ୍ଡରେ ଶଙ୍ଖ ମୁଖିଆଙ୍କ ଆଶୀର୍ବାଦ ରହିବ।